ହାଇ ଦୋସ୍ତ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଆଜି ବର୍ଷା ହେଉଥିଲା ଆଉ ମୁଁ ଯାଇଥିଲି ଶ୍ରୀ ପାଖକୁ। ସୋ ଟିକେ ଚଟପଟା ଖାଇବା ପାଇଁ କିଛି ମନ ହେଲା, ତ ଆମେ ଭାବିଲୁ କିଛି ଅର୍ଡ଼ର କରିବୁ। ଦେନ୍ ଭାବିଲୁ ନାଇଁ, ଅର୍ଡ଼ର କରିକି ପଇସା ଖର୍ଚ୍ଚ କରିବାରେ କ'ଣ ଅଛି, ସେଇ ପଇସାରେ ଆମେ ନିଜେ ନିଜେ କିଛି ବନେଇଦେବା। ସୋ ଆଜି ଆମେ ଯାଉଛୁ ବନେଇବା ପାଇଁ ପନିର ପକୋଡ଼ା। ତା ପାଇଁ ଫାର୍ଷ୍ଟ ଆମେ ପନିରକୁ ଛୋଟ ଛୋଟ ପିସ୍ କରି କାଟିଦେଲୁ। ଆମେ ବେସନର ପେଷ୍ଟ ବନେଇବୁ, ତାପରେ ଆମେ ଛାଣିବୁ। Don't know କେମିତି ହେବ, ବଟ୍ ଆକ୍ଚୁଆଲି ଶ୍ରୀ ମୋତେ କହିଲା କି ତାକୁ ବିଲକୁଲ ବି ଜଣା ନାହିଁ କେମିତି ପନିର ପକୋଡ଼ା ବନାଯାଏ, ଆଉ ମୋତେ ଫିର୍ ବି ଟିକେ ନଲେଜ୍ ଅଛି। ସୋ ଆମେ ଦୁଇ ଜଣ ମିଶିକି ଯାହା ବି ପ୍ରିପାରେସନ୍ କରୁଛୁ, ଆମକୁ ଟିକେ ଗାଢ଼ା ବାଲା ପେଷ୍ଟ ଦରକାର। ସୋ let's C ଆମ ପ୍ରିପାରେସନ୍ର ରେଜଲ୍ଟ କେମିତି ଆସୁଛି। ବଟର୍ ବି ହେଇଗଲାଣି, କଢ଼େଇ ବି ତାତିଗଲାଣି। ସୋ ଏବେ କଢ଼େଇରେ ଆମେ ତେଲ ଦେଉଛୁ। ହଁ, ଟିକେ କଞ୍ଜୁସି କରିକି ତେଲ ଦେଉଛୁ, କାରଣ ଆମେ ୱେଷ୍ଟ କରିବାକୁ ଚାହୁଁନା ଆମ।
ଘୋଡ଼ା ତାକୁ ବସି।
So today's video credit goes to Papali. Actually ତାଙ୍କ ଡିରେକ୍ସନରେ ହିଁ ଆମେ ଆକ୍ଟ କରୁଛୁ। ସୋ let's C ଆଜିକାର ରେଜଲ୍ଟ କେମିତି ଆସୁଛି।
ଇନଷ୍ଟା କମ୍ୟୁନିଟି। ହଁ।
ଏବେ ଆମ ପକୋଡ଼ା ଜଣାପଡ଼ୁଛି ହେଇଗଲାଣି। ଏଣ୍ଡ ଆମେ ତାକୁ ଧୀରେ ଧୀରେ ନଉଟେଇକି ଏବେ ବାହାର କରିଦେବୁ। ଆଉ ଆଜି ଆକ୍ଚୁଆଲି ମୁଁ ବିଲକୁଲ ବି ରୋଷେଇରେ ହାତ ମାରୁନି, କାରଣ ଶ୍ରୀ କହିଲା କି ମୁଁ କରୁଛି। ସୋ ସିଏ ଆଜି ଯାହା ବି ବନଉଛି ସିଏ ବନଉଛି। ବଟ୍ ଫର୍ଷ୍ଟ ମୋତେ କହିଲା କି ତାକୁ ବିଲକୁଲ ବି ଆସେନି, ବଟ୍ ଯେମିତି ହିଁ କିଚେନ୍ ଭିତରକୁ ଗଲେ ସବୁ ଜିନିଷ ସେ ହିଁ କରିବା ଷ୍ଟାର୍ଟ କରିଦେଲା। ଆଉ ମୋତେ ଲାଗିଲା ୟାର, ଏତେ ମିଛ, ମାନେ କୁଢ଼ିଆମିର ବି ଗୋଟେ ଲିମିଟେସନ୍ ଥାଏ। मजाक की बात छोड़ो, no offence, she was doing good and finally ସେ ପନିର ପକୋଡ଼ା ପ୍ରିପେୟାର କରିଦେଲା। Let's C ତାର ଟେଷ୍ଟ କେମିତି ହେଉଛି, କ୍ରଞ୍ଚି ହେଉଛି କି ନାହିଁ। ସୋ ୟପ୍। ସତରେ ଗାଇସ୍, ପନିର ପକୋଡ଼ା ବହୁତ ଟେଷ୍ଟି ଥିଲା। ବର୍ଷା ପାଗରେ ଆପଣ ବି ଘରେ ଟ୍ରାଏ କରନ୍ତୁ। ଆଉ ଏବେ ତ ଶ୍ରାବଣ ମାସ ବି ଚାଲିଛି, ସାଦା ସାଦା ଖାଇବା ବି ରହିଯିବ। And thank you for watching my videos. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Love you all, bye bye.